ପରକ୍ରିୟା ପ୍ରୀତିର କରୁଣ ପରିଣତି। ନିଜ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଜଣେ ଯୁବକକୁ କଟୁରୀରେ ହାଣି ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଡାହିସାହି ଗ୍ରାମରେ। ସୂଚନା ମୁତାବକ, ଆଜି ସକାଳେ ଅଭିଯୁକ୍ତ ଠାକୁର ମାଣ୍ଡି ମୋରଡ଼ା ଥାନାରେ ପହଞ୍ଚି ଗତକାଲି ରାତିରେ ଜଣେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରି ବିଲ ମଝିରେ ପକାଇ ଦେବା କଥା କହିଥିଲା। ପୁଲିସ ଏ କଥା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଅଭିଯୁକ୍ତକୁ ଅଟକ ରଖି ଘଟଣାସ୍ଥଳରେ ପହଞ୍ଚି ଜଣେ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ତେବେ ହତ୍ୟାକାଣ୍ଡର କାରଣ ଅଭିଯୁକ୍ତ ଠାକୁର ପୁଲିସ ପାଖରେ ପ୍ରକାଶ କରିନଥିଲେ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଏହା ଏକ ପରକ୍ରିୟା ପ୍ରୀତିର ପରିଣତି ବୋଲି ପୁଲିସ ସନ୍ଦେହ କରିଛି। ଘଟଣାସ୍ଥଳରୁ ଏକ କଟୁରୀ ଜବତ କରିବା ସହ ମୃତ ଯୁବକର ସ୍କୁଟିକୁ ମଧ୍ୟ ଜବତ କରିଛି ମୋରଡ଼ା ପୁଲିସ। ମୃତକଙ୍କର ସଠିକ୍ ପରିଚୟ ମିଳିପାରିନଥିବା ବେଳେ ଗାଡ଼ିର ନମ୍ବର ଆଧାରରେ ପରିଚୟ ପାଇବାକୁ ପୁଲିସ ତଦନ୍ତ ଜାରି ରଖିଛି।
ସେ ପିଲାଟି ଯେଉଁ ଗାଡ଼ିଟା ଛାଡ଼ିକି ଯାଇଥିଲା, ସେ ଗାଡ଼ିର ନମ୍ବର ଅନୁସାରେ ଆମେ ତାକୁ ଭେରିଫାଏ କରିକି ଜାଣିଲୁ ଯେ ରାଜେଶ ଶର୍ମା ବୋଲି ପିଲାଟେ, ତାର ଘର ଶଙ୍କରପୁର, ଭଦ୍ରକ। ଆମେ ଖବର ପଠେଇଛୁ, ଭେରିଫାଏ କରୁଛୁ ତାର ପ୍ରପର ଆଡ୍ରେସ୍ ଏବଂ ତାର ରିଲେଟିଭ୍ ମାନଙ୍କୁ ଇନଫର୍ମେସନ୍ ଦେଇଛୁ। ଡଗ୍ ସ୍କ୍ୱାଡ୍ ଟିମ୍ ବି ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସୁଛି ଆଉ ସିନିୟର ଅଫିସର ଆସୁଛନ୍ତି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ତେବେ ଏଇ ଯେଉଁ